ତେବେ ବର୍ତ୍ତମାନ ସମୟରେ ସରିଯାଇଛି ତରଙ୍ଗ ଟିଭି ପରିବାର ଆୱାର୍ଡ 2023। ତେବେ କାହାକୁ କେଉଁ ଆୱାର୍ଡ ମିଳିଲା ତାହା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଏ ବର୍ଷ ଯାହାକୁ ମିଳିଛି ତରଙ୍ଗ ଟିଭିର ବେଷ୍ଟ ହିରୋଇନ୍ ଆୱାର୍ଡ, ତେବେ ସେ ହେଉଛନ୍ତି ଗୌରୀ। ତେବେ ଏହା ସହିତ ବେଷ୍ଟ ହିରୋର ଆୱାର୍ଡ ମିଳିଥିଲା ବନ୍ଧନ ଏ ଜନ୍ମ ଜନ୍ମର ସିରିଏଲର ଲିଡ୍ ଆକ୍ଟର ରାଜବୀରକୁ। ତେବେ ଏହା ସହିତ 2023 ମସିହାରେ ଯାହାଙ୍କୁ ମିଳିଥିଲା ବେଷ୍ଟ ଯୋଡ଼ିର ଆୱାର୍ଡ, ତେବେ ତାଙ୍କର ନାଁ ହେଉଛି ଆରିଆନ ଏବଂ ସୁହାନୀ। ତେବେ ବେଷ୍ଟ ହଜବେଣ୍ଡ 2023ର ଆୱାର୍ଡ ଯିଏ ଜିତିଥିଲେ, ତେବେ ତାଙ୍କର ନାମ ହେଉଛି ତାରିଣୀ ଆଖିରେ ତାରା ସିରିଏଲର ଲିଡ୍ ଆକ୍ଟର ତୁଷାର। ତେବେ ଏହା ସହିତ 2023 ମସିହାର ବେଷ୍ଟ ୱାଇଫ୍ର ଆୱାର୍ଡ ମିଳିଥିଲା ତାରିଣୀଙ୍କୁ। ତେବେ ତରଙ୍ଗ ପରିବାର ଆୱାର୍ଡରେ ଯାହାଙ୍କୁ ବେଷ୍ଟ କୋ ଆକ୍ଟର ଆୱାର୍ଡ ମିଳିଥିଲା, ତେବେ ଫ୍ରେଣ୍ଡ, ସେ ହେଉଛନ୍ତି ସୋନା। ତେବେ ଯାହାଙ୍କୁ ବେଷ୍ଟ କୋ ଆକ୍ଟର ଆୱାର୍ଡ ମିଳିଥିଲା, ତେବେ ସେ ହେଉଛନ୍ତି ଆଶା ସିରିଏଲର ସମର। ତେବେ ତରଙ୍ଗ ପରିବାର ଆୱାର୍ଡ ଶୋରେ ତେବେ ଯିଏ ଶ୍ରେଷ୍ଠ ମାର ଆୱାର୍ଡ ପାଇଛନ୍ତି, ତେବେ ଫ୍ରେଣ୍ଡସ୍, ତାଙ୍କର ନାମ ହେଉଛି ଆଶା। ତେବେ ଯିଏ ଶ୍ରେଷ୍ଠ ବାପାର ଆୱାର୍ଡ ପାଇଛନ୍ତି, ସେ ହେଉଛନ୍ତି ସିନ୍ଦୁରର ଅଧିକାର ସିରିଏଲର ରଞ୍ଜନ। ତେବେ ଏହା ସହିତ ଯାହାଙ୍କୁ ମିଳିଥିଲା ବେଷ୍ଟ ସିରିଏଲର ଆୱାର୍ଡ, ତାହା ହେଉଛି ସିନ୍ଦୁରର ଅଧିକାର ସିରିଏଲ।